ବିଜେପି ଛାଡ଼ିବେ କି ବରୁଣ ଗାନ୍ଧୀ? ଲୋକସଭା ନିର୍ବାଚନ ପାଇଁ ତାଙ୍କୁ ବିଜେପି ଟିକେଟ୍ ଦେଇନାହିଁ। ଉତ୍ତରପ୍ରଦେଶର ପିଲଭିଟ ଆସନରୁ ଲଢ଼ି ଲଗାତାର ଭାବେ ଜିତି ଆସୁଥିଲେ ବରୁଣ। ହେଲେ ଏଥର ବିଜେପି ତାଙ୍କ ଟିକେଟ୍ କାଟିଦେଇଛି। ଏପରି ସମୟରେ ତାଙ୍କୁ କଂଗ୍ରେସରେ ମିଶିବା ପାଇଁ ପ୍ରସ୍ତାବ ଆସିଛି। ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ବରୁଣ ଯଦି ବିଜେପି ଛାଡ଼ି କଂଗ୍ରେସରେ ମିଶିବାକୁ ଚାହାନ୍ତି, ତାହେଲେ ତାଙ୍କୁ ସ୍ୱାଗତ କରାଯିବ। ଗାନ୍ଧୀ ପରିବାରରୁ ହୋଇଥିବାରୁ ବରୁଣଙ୍କୁ ବିଜେପି ଟିକେଟ୍ ଦେଇନାହିଁ ବୋଲି ଅଧୀର ରଞ୍ଜନ କହିଛନ୍ତି। ମାର୍ଚ୍ଚ 24ରେ ବିଜେପି ଏହାର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଏଥିରେ ପିଲଭିଟ ଆସନରୁ ଜିତିନ ପ୍ରସାଦଙ୍କୁ ଟିକେଟ୍ ଦିଆଯାଇଛି। 2021ରେ ଜିତିନ ପ୍ରସାଦ ବିଜେପିରେ ମିଶିଥିଲେ। ଯଦିଓ ବରୁଣ ଗାନ୍ଧୀଙ୍କୁ ଟିକେଟ୍ ମିଳିନାହିଁ, ହେଲେ ତାଙ୍କ ମା ମାନେକା ଗାନ୍ଧୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ସୁଲତାନପୁର ଆସନରୁ ଏଥର ମାନେକା ନିର୍ବାଚନ ଲଢ଼ିବେ। ବିଜେପି ଛାଡ଼ିବେ କି ବରୁଣ ଗାନ୍ଧୀ? ଲୋକସଭା ନିର୍ବାଚନ ପାଇଁ ତାଙ୍କୁ ବିଜେପି ଟିକେଟ୍ ଦେଇନାହିଁ। ଉତ୍ତରପ୍ରଦେଶର ପିଲଭିଟ ଆସନରୁ ଲଢ଼ି ଲଗାତାର ଭାବେ ଜିତି ଆସୁଥିଲେ ବରୁଣ। ହେଲେ ଏଥର ବିଜେପି ତାଙ୍କ ଟିକେଟ୍ କାଟିଦେଇଛି। ଏପରି ସମୟରେ ତାଙ୍କୁ କଂଗ୍ରେସରେ ମିଶିବା ପାଇଁ ପ୍ରସ୍ତାବ ଆସିଛି। ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ବରୁଣ ଯଦି ବିଜେପି ଛାଡ଼ି କଂଗ୍ରେସରେ ମିଶିବାକୁ ଚାହାନ୍ତି, ତାହେଲେ ତାଙ୍କୁ ସ୍ୱାଗତ କରାଯିବ। ଗାନ୍ଧୀ ପରିବାରରୁ ହୋଇଥିବାରୁ ବରୁଣଙ୍କୁ ବିଜେପି ଟିକେଟ୍ ଦେଇନାହିଁ ବୋଲି ଅଧୀର ରଞ୍ଜନ କହିଛନ୍ତି। ମାର୍ଚ୍ଚ 24ରେ ବିଜେପି ଏହାର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। ଏଥିରେ ପିଲଭିଟ ଆସନରୁ ଜିତିନ ପ୍ରସାଦଙ୍କୁ ଟିକେଟ୍ ଦିଆଯାଇଛି। 2021ରେ ଜିତିନ ପ୍ରସାଦ ବିଜେପିରେ ମିଶିଥିଲେ। ଯଦିଓ ବରୁଣ ଗାନ୍ଧୀଙ୍କୁ ଟିକେଟ୍ ମିଳିନାହିଁ, ହେଲେ ତାଙ୍କ ମା ମାନେକା ଗାନ୍ଧୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ସୁଲତାନପୁର ଆସନରୁ ଏଥର ମାନେକା ନିର୍ବାଚନ ଲଢ଼ିବେ।